ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଓମ୍ସା ସଂଘର ଆଲୋଚନା ସଫଳ। ଆଜିଠୁ କାର୍ଯ୍ୟରେ ଯୋଗଦେବେ କହିଲେ ଓମ୍ସା ସଭାପତି। ମନ୍ତ୍ରୀ କହିଲେ, ଦାବି ପୂରଣ ନେଇ ଆଲୋଚନା କରିବ ଉଚ୍ଚସ୍ତରୀୟ କମିଟି। ଡାକ୍ତରଙ୍କ ଆନ୍ଦୋଳନ ପାଇଁ ଜଣେ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଦୁଃଖଦ ଘଟଣା। ଛତିଶଗଡ଼ ନେବା ବାଟରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ବୁଦ୍ଧ ବିହାର ରାସ୍ତାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣା। ସିସିଟିଭି ଫୁଟେଜ ଆଧାରରେ ବନ୍ଧା ହେଲେ 10 ଅଭିଯୁକ୍ତ। ରାସ୍ତାରେ ମାରଣାସ୍ତ୍ର ବୁଲାଇ ଟେକା ପଥର ଫିଙ୍ଗି ଖେଳାଇଥିଲେ ଆତଙ୍କ। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ରବି ଧାନ କିଣାରେ ଅବ୍ୟବସ୍ଥା। ଟାର୍ଗେଟ ଥାଇ ବି ଉଠୁନି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବର୍ଷାରେ ଭିଜି ଗଜା ହେଉଛି। ବଡ଼ ବର୍ଷା ଯୋଗୁଁ ଛାନିଆ ଚାଷୀ। ଇଥାନଲ ପେଟ୍ରୋଲ ଭଲ ନା ଖରାପ? ସୋସିଆଲ ମିଡିଆରେ ହେଉଥିବା ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲା ପେଟ୍ରୋଲିୟମ ମନ୍ତ୍ରାଳୟ। କହିଲେ, ଅକ୍ଟେନ୍ ରେଟିଂ ଅଧିକ, ବଢ଼ାଇଥାଏ ଇଞ୍ଜିନ୍ କ୍ଷମତା। ରାୟଗଡ଼ା ଜିଲ୍ଲା ରଘୁବାରୀ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ସଫଳତା। ଲାଲ ବାହିନୀ ଲୁଚାଇ ରଖିଥିଲେ ଷ୍ଟେନଗନ୍, ଲଞ୍ଚର, ବନ୍ଧୁକ ଏବଂ ଗୁଳି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପୋଲିସ କମିଶନରଙ୍କ ପ୍ରତିକ୍ରିୟା। କହିଲେ, ଜଣେ ଦକ୍ଷ ଅଧିକାରୀଙ୍କୁ ହରାଇଲୁ। ଯାଞ୍ଚ ହେବ ଶେଷ କଲ୍ ରେକର୍ଡ। କ୍ୱାର୍ଟର୍ସରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ବର୍ଷାରେ ବେହାଲ ସ୍ଥିତି। ଲଗାଣ ବର୍ଷାରେ ଖୋଲିଲା କୋରାପୁଟ ମାଛକୁଣ୍ଡ ଡ୍ୟାମର ପ୍ରଥମ ଗେଟ୍। ବୌଦ୍ଧରେ ଖସିଲା ଛାତର ସିଲିଂ। କେନ୍ଦୁଝରରେ ବି ସିଲିଂ ଖସି ଜଣେ ମୃତ। ଖୋର୍ଦ୍ଧାରେ ବର୍ଷାରେ ରାସ୍ତା ହେଲା ଖରାପ, ଯାତାୟାତ ପ୍ରଭାବିତ।